ମୋବାଇଲ ଲୁଟ୍ ଘଟଣାରେ ୪ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଜୁନାଗଡ଼ ପୋଲିସ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ପକ୍ଷରୁ ଆଜି ମୋବାଇଲ ଲୁଟ୍ ଘଟଣାରେ ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାର୍ଚ୍ଚ ୫ ତାରିଖ ରାତି 10:30ଟାରେ ରୋହନ କୁମାର ନାଗ ଏବଂ ତାଙ୍କ ସହ ୨ ଜଣ ଏକ ସ୍କୁଟିରେ ଗୌଡ଼ଛଣ୍ଡିଆ ନିଜ ଘରକୁ ଯାଉଥିଲେ। ଏ ସମୟରେ ଏକ ଚାରିଚକିଆ ଗାଡ଼ିରେ ବଣ୍ଡାକୁଟ୍ରା ଗ୍ରାମ ନିକଟରେ ୬ ଜଣ ଅଚିହ୍ନା ଯୁବକ ରୋହନ ଏବଂ ତାଙ୍କ ୨ ଜଣ ସାଙ୍ଗକୁ ଅଟକାଇଥିଲେ। ପରେ ୩ ଜଣଙ୍କଠାରୁ ୩ଟି ମୋବାଇଲ ଫୋନ୍ ଲୁଟ୍ କରି ଚାଲିଯାଇଥିଲେ। ଏନେଇ ଜୁନାଗଡ଼ ଥାନାରେ ଅଭିଯୋଗ ହେବା ପରେ ଜୁନାଗଡ଼ ପୋଲିସ କେସ୍ ନମ୍ବର 61/63/2021ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସର ତଦନ୍ତ ପରେ ଚାରଭାଟି ଗ୍ରାମର ମନ୍ତ ଓରଫ ୨୪ ବର୍ଷୀୟ ଯଶବନ୍ତ ନାୟକଙ୍କୁ ନକଟିଗୁଡ଼ା ଗ୍ରାମରୁ ଗିରଫ କରିବା ବେଳେ ବଲଦିଆମାଲ ମହାଜନପଡ଼ାର ୨୫ ବର୍ଷୀୟ ବିନୋଦ ମେହେର, ୨୪ ବର୍ଷୀୟ ଟୁନୁ ଓରଫ ଉମାକାନ୍ତ ପୂଜାରୀ, ଧର୍ମଗଡ଼ ଥାନା ଚିଲଚିଲା ଗ୍ରାମର ୨୬ ବର୍ଷୀୟ ଶିବୁ ମୁଣ୍ଡକୁ ଦଫା ୩୯୫ରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେହିଭଳି ୨ ଜଣ ଅଭିଯୁକ୍ତଙ୍କଠାରୁ ୨ଟି ମୋବାଇଲ ଜବତ କରାଯାଇଛି ବୋଲି ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।